ବ୍ରହ୍ମପୁର ମହାନଗର ନିଗମରେ ବଦଳିବ କି ଅବସ୍ଥା? ଜଣେ ଶିଶୁର ଜୀବନ ଯିବା ପରେ ଚେତିଲା କି ପ୍ରଶାସନ? ମୁକୁଳା ଡ୍ରେନରେ ବସୁଛି ଜାଲି, କରାଯାଉଛି ବ୍ୟାରିକେଡ୍। କେବେ ହେବ ସ୍ଥାୟୀ କାମ, ଉଠିଲା ପ୍ରଶ୍ନ। ଇଏ ହେଉଛି ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିର ସେଇ ସ୍ଥାନ, ଯେଉଁଠି ଗତ 21 ତାରିଖ କାଳ ରାତିରେ ମୁକୁଳା ଡ୍ରେନରେ ପଡ଼ି ଚାଲିଯାଇଥିଲା ଜଣେ 11 ବର୍ଷ ବାଳକର ଜୀବନ। ଆଜି ସେଠି ନାଳ ସଫେଇ ସହ ଜାଲି ବିଛା କାମ ହେଉଛି। ଡ୍ରେନ୍ ମୁହଁ ପାଖରେ ଲଗାଯାଇଛି ସତର୍କ ସୂଚନାର ବ୍ୟାନର। ଏହାସହ ସହରର ସମସ୍ତ ମୁକୁଳା ନାଳ ତଥା ମଇଳା ସଫେଇ ପାଇଁ ରଖାଯାଇଥିବା ନାଳର ଫାଙ୍କା ସ୍ଥାନଗୁଡ଼ିକରେ ବି କାମ ଆରମ୍ଭ କରିଛି ମହାନଗର ନିଗମ। ଅଳ୍ପ କିଛି ଜାଗାରେ ସ୍ଲାବ୍ ପଡ଼ିଥିବା ବେଳେ ଅନ୍ୟ ଆଡ଼େ ହୋଇଛି କିନ୍ତୁ କାମଚଳା କାମ। କେଉଁଠି କସନ ରିବନ ଗୁଡ଼ାଯାଇଥିବା ବେଳେ ଆଉ କେଉଁଠି ଦିଶୁଛି କେବଳ ଲୁହା ରଡ୍। ପୁଣି କେଉଁଠି ରାସ୍ତା କଡ଼ରେ ଜଗି ବସିଛି ମୃତ୍ୟୁର ନାଳ। ତେବେ କେବଳ ବାହାବା ନେବା ପାଇଁ କାମ ନ କରି ସ୍ଥାୟୀ କାମ ହେଉ ବୋଲି ଦାବି କରିଛନ୍ତି ଲୋକେ।
ଦୁର୍ଘଟଣା ହେବା ପରେ ଢାଙ୍କୁଣୀ ଘୋଡ଼େଇଲେ ଲାଭ କ'ଣ? ଦୁର୍ଘଟଣା ହେଇଗଲା, ସେ ପିଲା ପଳେଇଲା, ତା ବାପା ମାଆଙ୍କୁ ଆଉ ଗୋଟେ ପିଲାଟି ଦେଇପାରିବେନି ଏ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ? ଏବେ ଢାଙ୍କୁଣୀ ଘୋଡ଼େଇବି ବୋଲି କହିବେ, ଘୋଡ଼େଇବେନି। ଏଇଟା ଆରଡିସିଙ୍କ ନାଳ, ଏଇଟା ସବ୍ କଲେକ୍ଟର ନାଳ, ଆପଣ ଦେଖିପାରିବେ। ଏବେ ବି ଏତେ ଦୁର୍ଘଟଣା ଘଟିବା ପରେ ମଧ୍ୟ ଏ ନାଳ ଗୁଡ଼ା ଜାଗାରେ ପ୍ଲେଟ୍ ପକାଇନି କି ଘୋଡ଼ଣୀ ଦିଆହେଇନି।
ଆଜିକି 8-9 ଦିନ ତଳେ ଗୋଟେ ନାବାଳକର, 11-12 ବର୍ଷର ଶିଶୁର ମୃତ ଘଟିଲା। ଏହା ପାଇଁ ଅତ୍ୟନ୍ତ ଆମେ ଦୁଃଖିତ। ଏହା ପରେ ଯାଇକରି ବିଏମ୍ସିର ଚେତା ବସିଲା। ତା ପୂର୍ବରୁ ଯେତେ ସବୁ ଯେଉଁ ମାନେ ତାଙ୍କେ ମିଛରେ ଯେଉଁ ଡିଣ୍ଡିମ ପିଟୁଥିଲେ, ଦୁର୍ନୀତି ମୁକ୍ତ ଶାସନ ଆମେ କରୁଛୁ, ଆମ ସରକାର କରୁଛନ୍ତି ବୋଲି, ଯେଉଁ ପୂର୍ବ ସରକାର ଯେଉଁ ଡିଣ୍ଡିମ ପିଟୁଥିଲେ, ସେସବୁ ମିଛ କଥା ଥିଲା। ଏବେ ବିଏମ୍ସିକୁ ଚେତାବନୀ ପଶିଲା, ଗୋଟେ ବଳିଦାନ ଦେଲା ପରେ ଯାଇକରି ବିଏମ୍ସିକୁ ଚେତାବନୀ ପଶିଲା। ସେସବୁ ଆଜିଠୁ କାମ ଷ୍ଟାର୍ଟ କରୁଛନ୍ତି। ଆଉ ମାନେ ବର୍ଷକୁ ଗୋଟେ ଥର କିମ୍ବା ଦୁଇଥର ନାଳ କାଢ଼ିଲେ ତାର ସଫା ହେଇଯାଇପାରନ୍ତା। 10 ବର୍ଷରେ 5 ବର୍ଷ ଯଦି ନାଳଟି ସଫା ହେବ, ତାହେଲେ କୌଣସି ପ୍ରକାର ଏହାର ସୁବିଧା ରହିବନି।
ସେପଟେ ଖୋଲା ଥିବା ନାଳଗୁଡ଼ିକ ଉପରେ ସ୍ଲାବ୍ ପଡ଼ିବା କାମ ଶୀଘ୍ର କରାଯିବ ବୋଲି କହିଛନ୍ତି କମିଶନର। ଏଥିସହ ସାଇରା ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଜେଇଙ୍କ ବିରୋଧରେ ବିଭାଗୀୟ ତଦନ୍ତ ହୋଇଥିବା ବେଳେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ସେ କହିଛନ୍ତି। ଅନ୍ୟପଟେ କାମରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି ହୋଇଛି।
ନାଳ ହେଲା ବେଳେ ତାର ସ୍ଲାବ୍ ସହିତ ଟଙ୍କା ସାଙ୍କସନ୍ ହେଉଛି, କିନ୍ତୁ କେଉଁ ଜାଗାରେ ହେଇନି। 70 ଭାଗ ନାଳ ଆପଣ ଦେଖିବେ ବ୍ରହ୍ମପୁର ସହରରେ ମେଲା। ହଁ, ଭୁବନେଶ୍ୱରରେ 8 ମାସ ତଳେ ଗୋଟେ ପିଲାଟି ଯେତେବେଳେ ଭାସିଗଲା, ସାଙ୍ଗେ ସାଙ୍ଗେ ବିଭାଗ ଅଧିକାରୀ ଓ ଯନ୍ତ୍ରୀଙ୍କ ଉପରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ବ୍ରହ୍ମପୁରରେ କାହିଁକି ହେବନି? ଜରୁରୀକାଳ ଭିତରେ ଯଦି ନାଳ ଉପରେ ସ୍ଲାବ୍ ପଡ଼ୁନି, ଆହୁରି କେତେ ଜୀବନ ଯିବ। ମୁଁ ତୁରନ୍ତ ସରକାରଙ୍କୁ ନିବେଦନ କରୁଛି ଯେ ନିର୍ଦ୍ଦେଶ ଦିଅନ୍ତୁ ନାଳ ଉପରେ ସ୍ଲାବ୍ ପକାଇବା ପାଇଁ, ଆଉ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗତ 21 ତାରିଖରେ ଦୁର୍ଭାଗ୍ୟଜନକ ମୃତ୍ୟୁ ହେଲା ଗୋଟେ ପିଲାର। ତାପରେ ସବୁ ଯୁଦ୍ଧକାଳୀନ ଭିତରେ ଯେଉଁଠି ବି ଅଛି, ସେଟାକୁ ଆମେ ତାକୁ କଭର ଅପ୍ କରିବାକୁ ଚେଷ୍ଟା କରୁଛୁ, କଭର କରିବାକୁ ଚେଷ୍ଟା କରୁଛୁ ଏବଂ ଯେଉଁଠି ବି ବଡ଼ ଜାଗା ଅଛି, ଇରେସ୍ପେକ୍ଟିଭ୍ ଅଫ୍ କ'ଣ ଯେକୌଣସି ଡିପାର୍ଟମେଣ୍ଟର ହେଇଥାଉ ପଛେ, ଆମେ ତାକୁ ବ୍ୟାରିକେଡ଼ିଂ କରିଦେଉଛୁ ଏବଂ କୌଣସି କୌଣସି ସ୍ଥାନରେ ସିମେଣ୍ଟ ୱାଲିଂ ବି କରାହେଉଛି, ସୋ that ଆଉ ଏଇ ପ୍ରକାର ଘଟଣାକୁ ଏଡ଼େଇ ଦିଆଯାଇପାରିବ। ତାକୁ ଗୋଟେ ମିସଫର୍ଚୁନ୍ ଇଭେଣ୍ଟ ଭାବରେ ସେମାନେ ବି କହିଛନ୍ତି ଟେକ୍ନିକାଲ ଟିମ୍। ଆଉ ଆମେ ନିର୍ଦ୍ଦିଷ୍ଟ ଯିଏ ଯନ୍ତ୍ରୀ ସବୁ, ସେମାନଙ୍କ ସବୁ ସୋ କଜ୍ ବି ମାଗିଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।